ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 17ରୁ, ଦୀକ୍ଷାଗୁରୁ ଯୋହନଙ୍କ ମୃତ୍ୟୁ। ହେରୋଦ ଲୋକମାନଙ୍କୁ ପଠାଇ ଯୋହନଙ୍କୁ ଗିରଫ କରି ବାନ୍ଧି ତାକୁ କାରାରୁଦ୍ଧ କରୁଥିଲେ। ଏହା ସେ ତାଙ୍କର ଭାଇ ଫିଲିପିଙ୍କ ସ୍ତ୍ରୀ ହେରୋଦିଆଙ୍କ ଯୋଗୁଁ କରୁଥିଲେ, କାରଣ ସେ ତାକୁ ବିବାହ କରୁଥିଲେ। ଯୋହନ ହେରୋଦଙ୍କୁ କହୁଥିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ସେହି କାରଣରୁ ହେରୋଦିଆ ଯୋହନଙ୍କ ବିରୁଦ୍ଧରେ ଈର୍ଷାପରାୟଣ ହୋଇ ତାଙ୍କୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ପାରିନଥିଲା। ହେରୋଦ ଯୋହନକୁ ଭୟ କରୁଥିଲେ, କାରଣ ସେ ଜାଣୁଥିଲେ ଯେ ସେ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି। ଏଣୁ ସେ ତାକୁ ନିରାପଦରେ ରଖୁଥିଲେ। ଯଦିଓ ଯୋହନଙ୍କ ଶିକ୍ଷା ହେରୋଦକୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। ସେ ଯେତେବେଳେ ନିଜ ଜନ୍ମଦିନରେ ରାଜକର୍ମଚାରୀ, ପ୍ରଧାନ ସେନାପତି ଆଉ ଗାଲିଲୀର ମୁଖ୍ୟ ବ୍ୟକ୍ତିମାନଙ୍କ ନିମନ୍ତେ ଗୋଟିଏ ଭୋଜିର ଆୟୋଜନ କଲେ, ସେତେବେଳେ ଗୋଟିଏ ସୁଯୋଗ ଆସିଲା। ଯେତେବେଳେ ହେରୋଦିଆର କନ୍ୟା ନୃତ୍ୟ କରି ହେରୋଦ ଆଉ ଅତିଥିମାନଙ୍କୁ ମୁଗ୍ଧ କଲା, ରାଜା ବାଳିକାଟିକୁ କହିଲେ, ତୁମର ଯାହା ଇଚ୍ଛା ମାଗ ଏବଂ ମୁଁ ତାହା ଦେବି। ସେ ତାକୁ ଶପଥ କରି କହିଲେ, ତୁମର ଯାହା ଇଚ୍ଛା ତାହା ମୋତେ ମାଗ, ଏପରିକି ମୋର ରାଜ୍ୟର ଅର୍ଦ୍ଧାଂଶ ମାଗିଲେ ସୁଦ୍ଧା ମୁଁ ତାହା ତୁମକୁ ଦେବି। ଝିଅଟି ବାହାରକୁ ଯାଇ ନିଜ ମାକୁ ପଚାରିଲେ, ମୁଁ କ'ଣ ମାଗିବି? ସେ କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକ। ସେ ସେଇ କ୍ଷଣି ରାଜାଙ୍କ ପାଖକୁ ଫେରିଆସି କହିଲା, ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକକୁ ଗୋଟିଏ ଥାଳିରେ ଆଣି ଏଇ କ୍ଷଣି ମୋତେ ଦିଅନ୍ତୁ। ରାଜା ଏଥିରେ ଅତିଶୟ ଦୁଃଖିତ ହେଲେ, କିନ୍ତୁ ନିଜ ଶପଥ ଆଉ ଅତିଥିମାନଙ୍କ ସମ୍ମୁଖରେ ନିଜର ସମ୍ମାନ ରକ୍ଷା କରିବା ସକାଶେ ସେ ତାକୁ ମନା କରିପାରିଲେ ନାହିଁ। ସେଇ କ୍ଷଣି ସେ ଯୋହନଙ୍କ ମସ୍ତକ ଆଣିବା ପାଇଁ ଜଣେ ପ୍ରହରୀ ସୈନିକକୁ ଆଦେଶ ଦେଲେ। ସେ ଯାଇ କାରାଗାରରେ ଯୋହନଙ୍କ ମସ୍ତକ ଛେଦନ କଲା। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଦୀକ୍ଷାଗୁରୁ ଯୋହନ ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ତାକୁ ପଠାଇଥିଲେ ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା, ତାଙ୍କର ସେଇ ଡ୍ୟୁଟି ସମାପ୍ତ ହେଲା ବେଳକୁ ତାଙ୍କ ଜୀବନୀ ଖୁସିରେ ସତ୍ୟ ନ୍ୟାୟ ପାଇଁ ଠିଆ ହେଇକି ତାଙ୍କ ଜୀବନୀ ସେ ସମର୍ପଣ କରି ଏ ପୃଥିବୀରୁ ସେ ବିଦାୟ ନେଉଛନ୍ତି। Praise the Lord, praise the Lord. ଏବେ ବର୍ତ୍ତମାନ ଆମେ ରାଜା ହେରୋଦ ଏଇ କ୍ୟାରେକ୍ଟର, ଏଇ ରାଜାଙ୍କର ବିଷୟରେ ଆମେ ଟିକେ ଧ୍ୟାନ କରିବା। ଗୋଟିଏ ପ୍ରକାରରେ ରାଜା ହେରୋଦ ଆମ୍ଭମାନଙ୍କର ପ୍ରତିନିଧି। ଦେଖନ୍ତୁ, ରାଜାଙ୍କ ବିଷୟରେ କହୁଥିବା ଏ ବାକ୍ୟ ଗୁଡ଼ିକ ଆମେ ଶୁଣିଲୁ। ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 20ରୁ ପୁଣି ଥରେ ଆମେ ଶୁଣିବା। ରାଜା ହେରୋଦ ଯୋହନଙ୍କୁ ଭୟ କରୁଥିଲେ, ଧାର୍ମିକ ବ୍ୟକ୍ତି ହିସାବରେ ଭୟ କରୁଥିଲେ। ଆମେ ମଧ୍ୟ ଈଶ୍ୱରଙ୍କର ମାନେ ଗୋଟିଏ ପ୍ରକାର ଭଲ ସେନ୍ସରେ ଏକା ମୁଁ କହୁଛି, ଆମେ ଭୟ କରୁଛୁ, କାରଣ ସେ ଜାଣିଥିଲେ ଯେ ସେ ଜଣେ ଧାର୍ମିକ ଆଉ ପବିତ୍ର ବ୍ୟକ୍ତି। ଆମର ବି ସେହି ଧାର୍ମିକ ବ୍ୟକ୍ତିମାନଙ୍କ ଆଡ଼କୁ, ପବିତ୍ର ବ୍ୟକ୍ତିମାନଙ୍କ ଆଡ଼କୁ ଆମେ ମଧ୍ୟ ମାନ ସମ୍ମାନ ଇତ୍ୟାଦି ସବୁ ଆମେ ଦେଉଛୁ ହେଲା। ଏଣୁ ସେ ତାକୁ ନିରାପଦରେ ରଖୁଥିଲେ। ୟେସ୍, ଆମେ ମଧ୍ୟ ଧାର୍ମିକ ପବିତ୍ର ବ୍ୟକ୍ତିମାନଙ୍କୁ ଆମେ ନିରାପଦରେ ରଖୁଛୁ। ଯଦି ଆଉ ଯୋହନଙ୍କ ଶିକ୍ଷା ହେରୋଦଙ୍କୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ ରାଜା ହେରୋଦ ପସନ୍ଦ କରୁଥିଲେ। ଆମେ ମଧ୍ୟ ଆମକୁ ବାକ୍ୟ ଶୁଣିବାକୁ ଆମ୍ଭମାନଙ୍କୁ ଭଲ ପାଉ। ନିଜ ନିଜ ବ୍ୟକ୍ତିଗତ ଭାବରେ ଆମେ ବସୁଛୁ, ଶୁଣୁଛୁ, ପଢ଼ୁଛୁ। ଗିର୍ଜାକୁ ସବୁ ଆସିଲା ବେଳେ ତାହା ହିଁ ହେଉଛି, ଗାଁ ମଣ୍ଡଳୀ ଗୁଡ଼ିକରେ ତାହା ହିଁ ହେଉଛି। ୟେସ୍, କିନ୍ତୁ ସେତିକି ଯଥେଷ୍ଟ କି ନାହିଁ? ସାବଧାନ। ମାନେ ଗୋଟିଏ ସାଇଡ଼ରେ ବାକ୍ୟ ଶୁଣିବା ପାଇଁ ଏମିତି ସେମିତି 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 ଏଗୁଡ଼ିକ ସବୁ ଅଛି, କିନ୍ତୁ ପରମେଶ୍ୱରଙ୍କର ଷଷ୍ଠ ଆଦେଶ ଆଉ ନବମ ଆଦେଶ ଏହି ବ୍ୟକ୍ତି ଲଙ୍ଘନ କରୁଥିଲେ। କାହିଁକି? ନିଜ ଭାଇର ସ୍ତ୍ରୀକୁ ଯୋହନ ହେରୋଦଙ୍କୁ କହୁଥିଲେ, ନିଜ ଭାଇ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ବାକ୍ୟ 17, ମାର୍କ 6:17। ରାଜା ହେରୋଦ ଲୋକମାନଙ୍କୁ ପଠାଇ ଯୋହନକୁ ଗିରଫ କରି ବାନ୍ଧି ତାକୁ କାରାରୁଦ୍ଧ କରୁଥିଲେ। ଏକା ସେ ତାଙ୍କର ଭାଇ ଫିଲିପଙ୍କ ସ୍ତ୍ରୀ ହେରୋଦିୟଙ୍କ ଯୋଗୁଁ କରୁଥିଲେ, କାରଣ ସେ ତାକୁ ବିବାହ କରୁଥିଲେ। ହେଲେ ଗୋଟିଏ ସାଇଡ଼ରେ ବାକ୍ୟ ଶୁଣିବା, ଈଶ୍ୱରଙ୍କ ଆଡ଼କୁ ବେଳେବେଳେ ଅନେଇବା, ଟିକେ ସମୟ ଯେତେବେଳେ ଫ୍ରି ଥିବା ସମୟରେ ପ୍ରଭୁଙ୍କ ନିକଟକୁ ପ୍ରଭୁଙ୍କର ବିଷୟ ମନକୁ ଆଣିବା, ମାନେ ଆମ ପରି। ୟେସ୍, ଆମେ ଗିର୍ଜାକୁ ଯାଉଛୁ, ଯୋଗୀରାଟଣ୍ଡ କରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ, ଏଗୁଡ଼ିକ, କିନ୍ତୁ ତା ଭିତରେ ଭିତରେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଭିତରେ କେତେ ଗୁଡ଼ିକ ଆମେ ଧୀରେ ଲଙ୍ଘନ କରି ପାପ ଅବସ୍ଥାରେ ଆମେ ରହୁଛୁ। ତାପରେ ଆମେ ଭାବୁଛୁ ଯେ ମୁଁ ବାକ୍ୟ ଶୁଣୁଛି, ବାକ୍ୟ କେତେଟା ମୁଁ ମୁଖସ୍ଥ କରୁଛି, ମୋତେ ଆଉ କ'ଣ ଦରକାର? ୟେସ୍, ତେଣୁକରି ଏକା ମୁଁ କହିଲି ରାଜା ହେରୋଦ ଠିକ୍ ଆମ ପରି। ହେଲେ ଆମ ପରି ଥିବା ଲୋକମାନଙ୍କୁ ଦେଖିକି ସଦାପ୍ରଭୁ କ'ଣ କହୁଛନ୍ତି? ଯିବା ପ୍ରକାଶନ ଗ୍ରନ୍ଥ ଅଧ୍ୟାୟ 3 ପଦ ସଂଖ୍ୟା 15 ଆଉ 16। ମୁଁ ତୁମର କାର୍ଯ୍ୟକଳାପ ଜାଣେ। ସତ ଯେ ସପ୍ତାହକୁ ଥରେ, ମାସକୁ ଥରେ ତୁମେ ଗିର୍ଜାକୁ ଆସୁଛ ସତ ଯେ, ତାପରେ ତୁମେ କ'ଣ କିସ କରୁଛ ମୁଁ ଭଲରେ ଜାଣେ। ଗିର୍ଜାକୁ ଆସିଲା ପରେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ କେତେ ଗୁଡ଼ିକ ତୁମେ ଲଙ୍ଘନ କରୁଛ ମୁଁ ଭଲରେ ଜାଣେ। ତୁମେ ଶୀତଳ କିମ୍ବା ଉଷ୍ଣ ନୁହଁ। ୟେସ୍, ବଡ଼ ଗୋଟିଏ ଅଭିଯୋଗ ପ୍ରଭୁଙ୍କ ପାଇଁ ନା ପ୍ରଭୁଙ୍କ ବିରୁଦ୍ଧରେ। ତୁମେ ଶୀତଳ କି ଉଷ୍ଣ ହୋଇଥିଲେ ଭଲ ହେଇଥାନ୍ତା। ପାଚେରୀରେ ଏପଟେ ନହେଲେ ସେପଟେ, ପାଚେରୀ ଉପରେ ନା ହେବ ନାହିଁ। ତେବେ ଯେହେତୁ ତୁମେ ଈଷଦୁଷ୍ଣ ଏବଂ ଶୀତଳ କିମ୍ବା ଉଷ୍ଣ ନୁହଁ, ମୁଁ ତୁମକୁ ମୋର ମୁଖରୁ ଛେପ ତୁଲ୍ୟ ବାହାର କରିବି। ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ହେଲେ ବିଶେଷ କରି ଆଜିର ଦିନରେ ଦୀକ୍ଷାଗୁରୁ ଯୋହନଙ୍କର ମୃତ୍ୟୁ ବିଷୟରେ ଆମେ ଧ୍ୟାନ କଲାବେଳେ ଏହି କ୍ୟାରେକ୍ଟର ରାଜା ହେରୋଦ, ଆମ ସମସ୍ତଙ୍କ ଜୀବନରେ ଏମିତି ରାଜା ହେରୋଦ ମାନେ ଅଛନ୍ତି। ଗୋଟିଏ ସାଇଡ୍ ଗୋଟେ ପ୍ରକାରର ଡବଲ ପର୍ସନାଲିଟି। ଆମେ ଗିର୍ଜାକୁ ଆସୁଛୁ, ଏଟା କରୁଛୁ, ସେଇଟା କରୁଛୁ, ତାପରେ ଗିର୍ଜାରୁ ବାହାରିଲା ପରେ ଆମେ କ'ଣ କରୁଛୁ, ଆମକୁ ଦେଖିକି ସଦାପ୍ରଭୁ କ'ଣ କହୁଛନ୍ତି, ତାହା ହିଁ ପ୍ରକାଶନ ଗ୍ରନ୍ଥ ଅଧ୍ୟାୟ 3 ପଦ ସଂଖ୍ୟା 15 ଆଉ 16ରେ ଆମେ ଦେଖିଲୁ। ହେଲେ ଆମ୍ଭମାନଙ୍କୁ ଅନୁକରଣ କରିବା ପାଇଁ ବଢ଼ିଆ ସୁନ୍ଦର ଗୋଟିଏ ଉଦାହରଣ ରଖୁଛନ୍ତି ଦୀକ୍ଷାଗୁରୁ ଯୋହନ। ଦେଶ ଶାସନ କରୁଥିବା ରାଜା ହଉ, ଯେତେବେଳେ ସେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ କଲାବେଳେ ସିଧା ତାଙ୍କ ନିକଟକୁ ଯାଇକି ତାକୁ ଠିକ୍ ତୁମେ କହିବାଟା କରିବାଟା ଠିକ୍ ନାହିଁ ବୋଲି କହିବାର ସାହସ ଆମ୍ଭମାନଙ୍କୁ ଦରକାର।
ମାର୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 18, ଯୋହନ ହେରୋଦଙ୍କୁ କହୁଥିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ନିଜ ପରିବାରରେ, ନିଜ ସାହିରେ, ପ୍ରଥମ ନିଜ ଜୀବନରେ ଆମେ ପାଳନ କରିବା ଦରକାର। ତାପରେ ଅନ୍ୟମାନେ ଯେତେବେଳେ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଙ୍ଘନ କରି ପାପ ଅବସ୍ଥାରେ ରହି ସେ ବ୍ୟକ୍ତି ପାଇଁ, ସେ ପରିବାର ପାଇଁ, ସେ ଦେଶ ପାଇଁ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ବଦଳରେ ଅନ୍ୟ କିଛି ଆଣିବା ବେଳେ, ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ପାଇଁ ବ୍ଲକ୍ ପ୍ରତିବନ୍ଧକ ହେଲା ବେଳେ ଯିବା ଦରକାର, ଭାଇ ଭଉଣୀ, ତୁମେ କରିବାଟା ଠିକ୍ ନାହିଁ ବୋଲି କହିବାର ସାହସ ଆମେ ବିଶ୍ୱାସୀମାନଙ୍କୁ, ଲିଡରମାନଙ୍କୁ ଦରକାର। ନିଶ୍ଚୟ ପ୍ରଭୁଙ୍କ ନାଁରେ ତାହା କଲାବେଳକୁ ଦରକାର ପଡ଼ିଲେ ଜୀବନ ମଧ୍ୟ ବିସର୍ଜନ କରିବା ପାଇଁ ମଧ୍ୟ ଆମେ ରେଡ଼ି ହେବା ଦରକାର। ଏହା ହିଁ ଆଜିର ଏହି ଦିନରେ ଦୀକ୍ଷାଗୁରୁ ଯୋହନ ଆମ୍ଭମାନଙ୍କୁ ଗୋଟେ ପ୍ରକାର ସେ ଚ୍ୟାଲେଞ୍ଜ କରିଛନ୍ତି, ମୋ ପରି ହୁଅ। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟାରେ ଆଜି ଆମ ଆଖି ସାମ୍ନାରେ ଥିବା ଦୁଇ ଜଣ ବ୍ୟକ୍ତିମାନେ, ରାଜା ହେରୋଦ ଆଉ ଦୀକ୍ଷାଗୁରୁ ଯୋହନ, ଆମ ଜୀବନରେ କେବେ ହେଲେ ରାଜା ହେରୋଦଙ୍କୁ ଅନୁକରଣ ନ କରିବା ପାଇଁ, ବରଂ ଦୀକ୍ଷାଗୁରୁ ଯୋହନଙ୍କୁ ଅନୁକରଣ କରିବା ପାଇଁ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଏ କ୍ଷଣି ଏ ମୁହୂର୍ତ୍ତରେ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଧର୍ମ ପ୍ରତି ନିର୍ଯାତନା ସହ୍ୟ କରିଥିବା ପ୍ରତ୍ୟେକ ଆମର ଭାଇ ଓ ଭଉଣୀମାନଙ୍କୁ ଶକ୍ତି ସାହସ ଦିଅନ୍ତୁ ପ୍ରଭୁ। ତୁମ ପାଇଁ ଠିଆ ହେବା ପାଇଁ ଦରକାର ପଡ଼ିଲେ ପ୍ରଭୁ ତୁମ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ ହେଇଥିବା ସେମିତିକାର ଥିବା ବିଶ୍ୱାସୀମାନଙ୍କୁ ଅଧିକରୁ ଅଧିକ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।